ପ୍ରକ୍ସି ସରପଞ୍ଚକୁ ନା କଠୋର ନିଷ୍ପତ୍ତି ନେଲେ ସରକାର, ଏଣିକି ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ, ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। କନକ ନ୍ୟୁଜକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ମନ୍ତ୍ରୀ କହିଛନ୍ତି, ଏହା ବିଜେଡି କୁକର୍ମର ଫଳ। ଯେଉଁଠି ଏପରି ଚାଲିଥିବ ତୁରନ୍ତ ଜନତା ବିଡିଓ କିମ୍ବା ବିଭାଗକୁ ଜଣାନ୍ତୁ। ଅଭିଯୋଗ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଏଭଳି ଘଟଣା ପାଇଁ 15 ଜଣ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ତୃଣମୂଳ ସ୍ତରରେ ସରପଞ୍ଚଙ୍କ ପ୍ରତିନିଧିଙ୍କ ମାମଲାତିରେ ଅତିଷ୍ଠ ହେଲେଣି ଜନତା, ଯାହାର ପୁଳାପୁଳା ଉଦାହରଣ ରହିଛି। ଅନେକ ସ୍ଥାନରେ ମହିଳା ସରପଞ୍ଚ ସମିତି ସଭ୍ୟମାନଙ୍କୁ ରବର ଷ୍ଟାମ୍ପ କରି ପୁରୁଷମାନେ ଶାସନ ଚଳାଉଛନ୍ତି। ଖାଲି ଏତିକି ନୁହେଁ, ବିଭିନ୍ନ ସମୟରେ ସରକାରୀ ବୈଠକରେ ମଧ୍ୟ ସରପଞ୍ଚଙ୍କ ପ୍ରତିନିଧି କହି ବସୁଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଯୋଡ଼େଇଛନ୍ତି, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଯୋଡ଼େଇଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ପ୍ରକ୍ସି ସରପଞ୍ଚକୁ ନା ଏ ସରକାର କଡ଼ା ଆଭିମୁଖ୍ୟ ଏହା ଉପରେ ଦେଖାଇଛନ୍ତି, ଏଣିକି ମହିଳା ସରପଞ୍ଚଙ୍କ ପାଇଁ ଆଉ କେହି ମାମଲାତି କରିପାରିବେନି। ତେ ବଲାଙ୍ଗୀର ଜିଲ୍ଲାରେ ଏହାର କିଛି ଉଦାହରଣ ବା ସେମିତି ନଜିର ଆପଣ ଦେଖିଛନ୍ତି କି?
ଆପଣ ଠିକ କହିଲେ ଲିପି, ଯେତେବେଳେ କହୁଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ଯେ ଏଭଳି ଏକ କଡ଼ା ପଦକ୍ଷେପକୁ ଗ୍ରହଣ କରାଯିବ, କଡ଼ା ପଦକ୍ଷେପ ନେଇଛନ୍ତି ଯେ ପ୍ରକ୍ସି ସରପଞ୍ଚକୁ ବରଦାସ୍ତ କରାଯିବ ନାହିଁ ଏବଂ ଯେଉଁ ମହିଳାମାନେ ସଶକ୍ତିକରଣ ହେଉଛନ୍ତି ବା ମହିଳା ନିର୍ବାଚିତ ମହିଳାଙ୍କ ଜାଗାରେ ଅନ୍ୟ ପୁରୁଷମାନେ କାମ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଏହାକୁ ନେଇକି ଆମ ସହିତ ବରିଷ୍ଠ ଓକିଲ ଅଛନ୍ତି, ତାଙ୍କ ସହିତ। ସାର୍, ଏଇ ଯେଉଁ ଗୋଟେ ନିୟମ ଚାଲିଛି ଯେ ନିର୍ବାଚିତ ହେଉଛନ୍ତି ମହିଳାମାନେ ମହିଳା ସିଟ୍ରେ, କିନ୍ତୁ ହଜବେଣ୍ଡ ମାନେ କିମ୍ବା ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ସେଇ ପ୍ରକ୍ସି ସରପଞ୍ଚ ବା ପ୍ରକ୍ସି ହିସାବରେ କାମ କରୁଛନ୍ତି, ଏହାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଏଇ ପ୍ରକ୍ସି ରିପ୍ରେଜେଣ୍ଟେସନକୁ ନେଇକରି ଯାହା ବି ଆଲୋଚନା ହେଉଛି ଏହା ସ୍ୱାଗତଯୋଗ୍ୟ। ଗଣତନ୍ତ୍ରରେ ନାରୀର ଭୂମିକା, ସଶକ୍ତିକରଣ ଏବଂ ତାଙ୍କର ପାର୍ଟିସିପେସନ ବଢ଼ାଇବା ପାଇଁ ସରକାର ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରଖିଛି। କିନ୍ତୁ ସେଥିରେ ପ୍ରକ୍ସି ରିପ୍ରେଜେଣ୍ଟେସନ ଦ୍ୱାରା ପରିବାରର ଅନ୍ୟ ବର୍ଗମାନେ ସେଥିରେ ଭୂମିକା ତୁଲାଉଥିବାର ଦେଖା ମଧ୍ୟ ଯାଉଛି, ତାର ପରିମାଣ କିଛି କମ୍ ନୁହେଁ। ତ ଏ ସନ୍ଦର୍ଭରେ ଯଦି ସରକାର ନିଷ୍ପତ୍ତି ନିଅନ୍ତି ଯେ ସେ ପ୍ରକାର କୌଣସି ବି ଯଦି ଭୂମିକା ସେମାନଙ୍କର ଦୃଷ୍ଟିଗୋଚର ହୁଏ ବା ପ୍ରକ୍ସି ରିପ୍ରେଜେଣ୍ଟେଟିଭ ହିସାବରେ ପରିବାର ବର୍ଗର କୌଣସି ଭୂମିକା ଦୃଷ୍ଟିଗୋଚର ହୁଏ, ତ ଶକ୍ତ ପଦକ୍ଷେପ ନେବାର ଦରକାର ଅଛି। କାରଣ ଆମର ସମ୍ପୂର୍ଣ୍ଣ ଲୟ ଅଛି ଯେ ନାରୀମାନଙ୍କର ଭୂମିକାକୁ ଆମେ ସଶକ୍ତିକରଣ କରିବା ବା ସମୃଦ୍ଧିଶାଳୀ କରିବା ବା ବଢ଼େଇବା, ପରିବାର ବର୍ଗର ନୁହେଁ। ତ ସେସବୁ ଜିନିଷକୁ ନିହାତି ଭାବରେ ସରକାର ଯେହେତୁ ସେନ୍ସିଟିଭ ହେଇକି ୟା ଉପରେ କିଛି ପଦକ୍ଷେପ ନେବା ପାଇଁ ଯାଉଛନ୍ତି, welcome.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯଦି ସରକାର ଏହା ଉପରେ ନେଉଛନ୍ତି। ଯଦି ଗୋଟେ ମହିଳା ଗୋଟେ ପରିବାରକୁ ଠିକ ଭାବେ ସୁଚାରୁ ରୂପେ ଚଳେଇ ପାରୁଛେ, ତ କ'ଣ ପାଇଁ ସେ ପରିବାରରେ ଯେତେବେଳେ ଅନ୍ୟମାନେ ସେ ନିର୍ବାଚିତ ପ୍ରତିନିଧି ଜଣେ ମହିଳା ହେଉଛି ତାକୁ କାମ କରିବାକୁ ଦଉନାହାନ୍ତି, ପରିବାରର ଅନ୍ୟ ପୁରୁଷମାନେ କାମ କରୁଛନ୍ତି, ଏହା ହେବା ଉଚିତ କି?
ଦେଖନ୍ତୁ, ଯାହା ପାର୍ଲାମେଣ୍ଟ ଡିସ୍କସନ୍ ଚାଲିଛି, ମହିଳାମାନଙ୍କର ଏଫିସିଏଣ୍ଟ ନୁହନ୍ତି ଆଉ ତାଙ୍କର ପୁରୁଷମାନେ କାମ କରୁଛନ୍ତି ବୋଲି, ସେଇଟା ହେବ ସ୍ୱାଭାବିକ। ଭାରତବର୍ଷରେ ସବୁ ଜାଗାରେ ଯେହେତୁ ଏଇଟା ରିଜର୍ଭେସନରେ ମହିଳାମାନଙ୍କୁ ଗୋଟେ ଚାନ୍ସ ଦିଆଯାଇଛି ପଲିଟିକାଲ ଲାଇନରେ ଆସିବା ପାଇଁ, ଆଉ ଏଇ ଯେଉଁ ମହିଳାମାନେ ଯେଉଁ ସରକାର ଯେଉଁ କହୁଛି ମହିଳାମାନଙ୍କୁ ଯେଉଁ ଯଦି ନ କଲେ ପୁରୁଷମାନେ କଲେ ଆମେ ଆକ୍ସନ୍ ନେବୁ, ଏଇଟା ଗୋଟେ ଧୂଆଁ ବାଣ, ସରକାର କରିପାରିବେନି। କାରଣ ସେଇଠିରେ କୌଣସି ଗାଇଡ଼ଲାଇନ୍ ନାହିଁ। ଯେଉଁମାନେ ମହିଳା ରିପ୍ରେଜେଣ୍ଟେଟିଭ୍ ଆଉଛନ୍ତି ସେଇଟା ସମାଜ ପାଇଁ ଭଲ, ସେମାନେ ଆସିବା କଥା, କିନ୍ତୁ ତାଙ୍କର lack of experience, political experience ହଉ କିମ୍ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ହଉ କମ୍ ଥିବା ଦ୍ୱାରା ସେମାନେ ଇନଏଫିସିଏଣ୍ଟ ଫିଲ୍ କରୁଛନ୍ତି। ଆଉ ଭାରତବର୍ଷରେ ଏଇଟା ଚାଲିଛି, ଏଇଟା ମୋର୍ ଦେନ୍ କିଛି ନହେଲେ 5ରୁ 10% ମହିଳା ଏଇ ଲାଇନ୍ରେ ଠିକ୍ ହିସାବରେ କାମ।
ଏଭଳିଆ ସ୍ଥିତିରେ ଦୁର୍ନୀତି ବଢି ବଢି ଯାଉଛି, ଲୋକମାନଙ୍କ ପ୍ରାଦୁର୍ଭାବ ଅଧିକ ରହୁଛି, ଅନ୍ୟାୟ ଅତ୍ୟାଚାର ବଢୁଛି କୁହାଯାଉଛି।
ନାଇଁ, ସେମିତି କିଛି ନାହିଁ। ଲୋକମାନଙ୍କର ପ୍ରାଦୁର୍ଭାବ ଅନ୍ୟାୟ ଅତ୍ୟାଚାର ବଢ଼ୁଛି ବୋଲି କୁହାଯାଇପାରିବନି। ମହିଳାମାନଙ୍କର ଲେକ୍ ଅଫ୍ ଏକ୍ସପିରିଏନ୍ସ ଆଉ ପଲିଟିକାଲ ନଲେଜ ନଥିବା ଦ୍ୱାରା ତାଙ୍କ ପୁରୁଷମାନେ ତାଙ୍କର କାମ ଟିକେ ସୁଚାରୁ ରୂପରେ କରିଦିଅନ୍ତି।
ନିଶ୍ଚିତ ଭାବରେ ଆଉ ଜଣେ କହିଲେ ଯେ ଯେତେବେଳେ ମହିଳାମାନଙ୍କର ଲେକ୍ ଅଫ୍ ପଲିଟିକାଲ ନଲେଜ ପାଇଁ ଏମିତି ହେଉଛି ବୋଲି କହୁଛନ୍ତି। ସାର୍, ଦେଖାଯାଉଛି ଯେ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ପୁରୁଷମାନେ ବା ତାଙ୍କର ଘରର ପ୍ରତିନିଧି, ମହିଳା ପ୍ରତିନିଧି ସରପଞ୍ଚ ରହୁଛନ୍ତି କିମ୍ବା ସ୍ୱାମୀ ପ୍ରକ୍ସି ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲିକି, ଏବଂ କିଛିକୁ ନିଆ ହେଇଛି ମଧ୍ୟ। ଆପଣ କ'ଣ କହିବେ ଏଥିରେ?
ନମସ୍କାର, ମୁଁ ମଧୁସୂଦନ ନାୟକ, ସମ୍ପାଦକ, ବଲାଙ୍ଗୀର ନାଗରିକ କମିଟି। ଭାରତ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଗଣ ଆଉ ତନ୍ତ୍ରକୁ ନେଇକି ଯଦି ଗଣତନ୍ତ୍ର କରାହେଇଛି ଭାରତରେ, କିନ୍ତୁ ଗଣ ଆଉ ତନ୍ତ୍ର ସମତାଳରେ କେବେ ଯାଇନାହାନ୍ତି, ଯାଉନାହାନ୍ତି, ଭବିଷ୍ୟତରେ କେତେ ବର୍ଷ ପର୍ଯ୍ୟନ୍ତ ଯିବେ ନାହିଁ ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ନାରୀ ସଶକ୍ତିକରଣ ପାଇଁ ଭାରତବର୍ଷରେ ଅନେକ ଆଇନ ତିଆରି ହେଇଛି, ଓଡ଼ିଶାରେ ବି ଅନେକ ଆଇନ ତିଆରି ହେଇଛି। ସଠିକ ପ୍ରୟୋଗ କିନ୍ତୁ କେତେବେଳେ ବି ତାର ହେଇନାହିଁ। କୌଣସି ନା କୌଣସି ଜାଗାରେ ଭୁଲ ତ୍ରୁଟି ରହିଯାଉଛି। ଘରେଲୁ ହିଂସା ହେଲା, ଡାଉରି ଟର୍ଚର ହେଲା, ଏ ସମ୍ପର୍କରେ ଯେଉଁ ଉଦ୍ଦେଶ୍ୟ ନେଇକରି କରାହେଇଥିଲା ସେ ଉଦ୍ଦେଶ୍ୟରୁ ବାହାରି ଯାଇକି ଗୋଟେ ପ୍ରକାର ଅନ୍ୟ ମାନେ ଓଲଟା ପ୍ରୟୋଗ ତାର କରାଯାଉଛି। ଆଉ ସେ ଯେଉଁ ଓଲଟା ପ୍ରୟୋଗଟା ଯେ ଟର୍ଚର କରାହେଇନାହିଁ, ଟର୍ଚର କରାହେଇଛି ବୋଲି ଜଣେ ତାମାନେ କେସ୍ ଦେବ, ଏଥିରେ ନାରୀମାନେ ଯଦି 9% ମାନେ କରୁଥିବେ ଏଇ କାମ, କିନ୍ତୁ ପ୍ରଭାବିତ ହେଉଛନ୍ତି 91%ର। ଭୁଲ ପ୍ରୟୋଗ ହେଲା। ତାପରେ ନାରୀ ସଶକ୍ତିକରଣ ପାଇଁ ବିଭିନ୍ନ ପ୍ରକାର କୋଟା ରଖାଗଲା, ଯେଉଁ ହିସାବରେ ବର୍ତ୍ତମାନ ଦେଖାଯାଉ, ଅତି କମରେ ବଲାଙ୍ଗୀର କଥା ଦେଖାଯାଉ, ବର୍ତ୍ତମାନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନାରୀ, ଆମର ଇଏ ଜିଲ୍ଲା ପରିଷଦ ମାନେ ସଭାପତି ନାରୀ, ବିଭିନ୍ନ କ୍ଷେତ୍ରରେ ନିଆଯାଉଛି। କିନ୍ତୁ ଆମେ ପଞ୍ଚାୟତ ସ୍ତରର କଥା ଆପଣ ପଚାରିଲେ, ପଞ୍ଚାୟତ ସ୍ତରର ପଞ୍ଚାୟତି ରାଜର କଥା ପଚାରିଲେ, ଠିକ୍ ଅଛି, ବିଭିନ୍ନ ଜାଗାରେ ସରପଞ୍ଚ ନିଆହେଉଛି, ୱାର୍ଡ ମେମ୍ବର ନିଆହେଉଛି, ସମିତି ସଭ୍ୟ ନିଆହେଉଛି, କୋଟା ବେସିସ୍ରେ ନିଆହେଉଛି, କିନ୍ତୁ ଆରମ୍ଭରୁ ଏଇଟା ହେଉଛି ସେ ଭାରତ।
ଜ୍ୟୋତ୍ସ୍ନା, ଆପଣ ଯେମିତି ଆଲୋଚନା କରୁଛନ୍ତି ଯେ କେମିତି ଏଜୁକେସନ ସହିତ ଏକ୍ସପିରିଏନ୍ସ ମଧ୍ୟ ମହିଳାମାନଙ୍କର ହେବା ଦରକାର, ଯେହେତୁ ସଶକ୍ତ ହେବେ ମହିଳା, ଏଥିପାଇଁ ସେମାନଙ୍କୁ ରାଜନୀତିରେ କେମିତି ସୁଯୋଗ ଦିଆଯାଉଛି। କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ଯେ ମହିଳା ପ୍ରଚ୍ଛଦ ପତ୍ରରେ ରହୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ପୁରୁଷ ଆସି ଫିଲ୍ଡରେ କାମ କରୁଛନ୍ତି ବା ଓକିଲାତି କରୁଛନ୍ତି, ଆଉ ଯାହାଦ୍ୱାରା ଅନେକ ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପ୍ରକ୍ସି ସରପଞ୍ଚକୁ ନା ଏଣିକି ମହିଳା ସରପଞ୍ଚଙ୍କ ପାଇଁ ପୁରୁଷମାନେ କାମ କରିବେ ନାହିଁ, ଆଉ ଯଦି କରିବେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଏ ଘଟଣାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ସ୍ତ୍ରୀ ହେଉଛନ୍ତି ସରପଞ୍ଚ, ସ୍ୱାମୀ କାମ କରିବେ। ଅନ୍ୟପଟରେ ଦେଖିବା ମା ହେଉଛନ୍ତି ସରପଞ୍ଚ, ତାଙ୍କ ପୁଅମାନେ କାମ କରିବେ। ତେଣୁ ଏ ଯେଉଁ ପ୍ରକ୍ସି ବ୍ୟବସ୍ଥାରେ ସାଧାରଣ ଲୋକ ନିଶ୍ଚିତ ଭାବରେ ଅତିଷ୍ଠ। ଯଦି ସେ କୌଣସି କାହା ପାଖରୁ କାମ କରିବାକୁ ଯାଉଛନ୍ତି, ତେବେ ତାଙ୍କୁ ଅଭିଯୋଗ ଦେବା ପାଇଁ ହେଲେ ଆଗେ ତାଙ୍କୁ ଦେଖା କରିବେ, ତାପରେ ଯାଇ ସରପଞ୍ଚଙ୍କ ପାଖରେ ପହଞ୍ଚିବେ। ଏ ଯେଉଁ ବ୍ୟବସ୍ଥା ଥିଲା, ଆକୁ ସରକାର ବର୍ତ୍ତମାନ ଉଚ୍ଛେଦ କରିବାକୁ ଯାଉଛନ୍ତି। କଡ଼ା ଆଭିମୁଖ୍ୟ, ଯିଏ ଆଦେହରେ ମନମାନି କରିବ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। କେମିତି କ'ଣ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର ଖବର। ସରକାରଙ୍କର ବିଧି ବ୍ୟବସ୍ଥାରେ ନାରୀମାନଙ୍କୁ ସୁଯୋଗ ଦେବା ପାଇଁ, ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଏଠି, ଏ ପ୍ରୟାସ ଏଠି ବ୍ୟତିକ୍ରମ ଦେଖନ୍ତୁ। ଦୁଃଖର ସହିତ କହିବି, ଆମ କେନ୍ଦ୍ରାପଡ଼ା ବ୍ଲକର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନ ଇଏ ମହିଳା। କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନଙ୍କର ସ୍ୱାମୀ କୋଉଠି ଚାକିରି କରିଛନ୍ତି, ସରକାରୀ ଚାକିରି, ସିଏ ଆସିଲେ କାମ ହବ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଚେୟାରମ୍ୟାନ ନାହାନ୍ତି, ତାଙ୍କ ସ୍ୱାମୀ କାମ କରିବେ, ଭାଇସ୍ ଚେୟାରମ୍ୟାନ ତାଙ୍କ ସ୍ୱାମୀ କାମ କରିବେ। ଏ ଯୋଉ ସ୍ୱାମୀମାନେ କାମ କରିବା, ଭାଇମାନେ କାମ କରିବା, କୋଉଠି ମାର ପୁଅ କାମ କରିବା, କୋଉଠି ନା କୋଉଠି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏ ଯେଉଁ ଜିନିଷ ଗୁଡ଼ିକୁ ଆପଣ କ'ଣ କେମିତି ଗ୍ରହଣ କରୁଛନ୍ତି?
ଆପଣ ଗୋଟେ କଥା କହୁଛି, ମନେ ପକେଇ ଦଉଛି, ସଖୀ କଣ୍ଢେଇ। ସଖୀ କଣ୍ଢେଇ ମାନେ ଗୋଟେ କେଳା ଲୋକ ହାତରେ ଗୋଟେ କଣ୍ଢେଇ ଧରି ଠକ୍ ଠକ୍ କରୁଥାଏ, ବଜାଉଥାଏ, ଗୀତ ଗାଉଥାଏ। ସମସ୍ତେ ଭାବନ୍ତି ଏଇ କଣ୍ଢେଇଟା ନାଚୁଛି, କିନ୍ତୁ ନାଚେ ନା କଣ୍ଢେଇ, ନାଚୁଥିବ ସେଇ କଳିଆର ଆଙ୍ଗୁଠି। ଆଜିର ବ୍ୟବସ୍ଥା, ଶାସନ ବ୍ୟବସ୍ଥା ବର୍ତ୍ତମାନ ସଖୀ କଣ୍ଢେଇ ହାତରେ ଶାସନ ଚାଲିଛି।
କେମିତି କ'ଣ ଗ୍ରହଣ କରୁଛନ୍ତି ସରକାରଙ୍କ?
ନ ଆପଣଙ୍କର ମୁଁ ସରକାର ଏବେ କହୁଛନ୍ତି, ମୁଁ ଆପଣଙ୍କର କହିଦେଉଛି, ଅତୀତରେ ଇନ୍ଦିରା ଗାନ୍ଧୀ ଶାସନ କରୁଥିଲେ, ନନ୍ଦିନୀ ଶତପଥୀ ଶାସନ କରିଥିଲେ, ମହିଳା ଥିଲେ, ସଶକ୍ତ ଭାବରେ ଭାରତବର୍ଷ ଥିଲା, ସଶକ୍ତ ଓଡ଼ିଶା ଥିଲା। କିନ୍ତୁ ବର୍ତ୍ତମାନର କ'ଣ ହେଇଛି ନା, ପଞ୍ଚାୟତର ଦାୟିତ୍ୱ ଜଣେ ସରପଞ୍ଚ ନେଇପାରୁନି, ଜିଲ୍ଲା ପରିଷଦ ଗୋଟେ ଦାୟିତ୍ୱ ସରପଞ୍ଚ ନେଇପାରୁ, ଜିଲ୍ଲା ପରିଷଦ ନେଇପାରୁନି, ଚେୟାରମ୍ୟାନ ତା କାର୍ଯ୍ୟ କରିପାରୁନି। ଏଇଟା ହେଉଛି।
ନିଶ୍ଚିତ ଦେଖିବା ଯେଉଁଠି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ସରପଞ୍ଚ ଯେଉଁ ମୁଖ୍ୟ ହେଇଛନ୍ତି ମହିଳା, ସେ ସାଙ୍ଗେ ଜାଗାରେ ମହିଳା ସଶକ୍ତିକରଣ କଥା କୁହାଯାଉଛି। ଗ୍ରାମାଞ୍ଚଳରେ ବିଶେଷ ଭାବେ ଆର ଯେଉଁ ପ୍ରଭାବ ଦେଖାବାକୁ ମିଳୁଛି।
ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଭାରତର ସମ୍ବିଧାନ 14 ଧାରା ଅନୁସାରେ ଯେ ପ୍ରତ୍ୟେକ ପାଇଁ ଆଇନ ସମାନ। ଏ ଦେଶରେ ଗୋଟେ ଆଇନ ଚାଲିଛି, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ କରାଯାଉଛି। କାରଣ ଯେଉଁଠି ସ୍ୱାମୀ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେଠି ସ୍ତ୍ରୀ ହେଉଛନ୍ତି ସରପଞ୍ଚ। ବହୁ ଜାଗାରେ ଦେଖାଯାଉଛି ଯେଉଁଠି ସରପଞ୍ଚ ଅଛନ୍ତି ମହିଳା, ତାଙ୍କର ସ୍ୱାମୀ ଏବଂ ତାଙ୍କର ପୁଅ ଏମାନେ କାମ କରୁଛନ୍ତି। ଆପଣଙ୍କ ଦେଖନ୍ତୁ, ବିଶେଷ ଭାବରେ ଗୋଟିଏ କହୁଛି ଯେ କେନ୍ଦ୍ରାପଡ଼ା ବ୍ଲକରେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ ଏଠି ଚେୟାରମ୍ୟାନ୍ ହିସାବରେ 27ଟା ପଞ୍ଚାୟତକୁ କଣ୍ଟ୍ରୋଲ କରୁଥିବା ବେଳେ ତାଙ୍କର ସ୍ୱାମୀ ଯେତେବେଳେ ଆସିବେ ଚାକିରିରୁ, ସିଏ ଯାହା ସବୁ କହିବେ ଏବଂ ତାପରେ ସିଏ କହିବେ ତମ ବାବୁଙ୍କୁ ଦେଖା କର।
ନିଶ୍ଚିତ ଭାବରେ ଦୂରରୁ ଆସିଲେ କାମ ହବ, ଏ ଗୋଟେ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି। ସାଧାରଣ ଲୋକ
ସନ୍ତୋଷ, ଭିନ୍ନ ଭିନ୍ନ ମତ ଆସୁଛି ଯେ ଯେତେବେଳେ ଏ କଥାକୁ ନେଇ ସରକାର ତାଗିଦ କରୁଛନ୍ତି, ତେବେ କେହି କେହି ମଧ୍ୟ ସରକାରଙ୍କ ଏ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣମାନଙ୍କର ଅଧିକ ସୂଚନା ପାଇଁ।